ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ 22 ମୌଜାର ଅବସ୍ଥିତ ଥିବା ସେଇ ସିଦ୍ଧେଶ୍ୱର ମହାଦେବ ପୀଠ ଆଉ ସିଦ୍ଧ ଜଗନ୍ନାଥଙ୍କ ପୀଠ, ଯେଉଁଠି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଅପୂର୍ବ ଲୀଳା ଥାଏ। ସେଇ ଜଗନ୍ନାଥ ନିଜେ ସେଇ ମହାପ୍ରଭୁ ଆଉ ସେଇ ଧାମକୁ ଆସନ୍ତି ଜଗତର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ଆଶିଷ ଧାରା ପାଇଁ ମର୍ତ୍ତ୍ୟ ଧାମକୁ ଓହ୍ଲେଇ ଆସନ୍ତି ଦାରୁ ବ୍ରହ୍ମ ରୂପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖି ଦାରୁକ ଆଗମନ, ଦାରୁକ ପଡ଼ି ସକଲାଦେ, ବଢ଼ିଲା ଉଗ୍ରସେନ ପାଦେ। ଯାଦବ ବଳ କଥା, ରାମ ଗୋବିନ୍ଦ ଅବସ୍ଥା। ଦାରୁକ ମୁକୁତାଲା ଶୁଣି କୃଷ୍ଣର ଯେତେ କରୁଣୀ, ଲୋକେ ହୋଇଲେ ମୂର୍ଚ୍ଛିତ, ଧରାରେ ପଡ଼ି ମୋହଗତ। সকলে ମିଳି ଏକତାନ ରୋଦନ କରି ଉଚ୍ଚ ରାମ ଗୋବିନ୍ଦ ତନୁ ଜାଗେ, ପ୍ରାଣକେ ଧନୁ ଭାଗେ। ଧୀରେ ବଦନ କର ଯୋଡ଼ି କାନ୍ଦନ୍ତି ମହୀ ତଳେ ପଡ଼ି, ଆହା ଗୋବିନ୍ଦ ବୋଲି ଭୋଳେ ଦେବକୀ ବସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତକ୍ଷଣ ଚଉଦିକେ ଚାହିଁ କାତର କମ୍ପେ ତାର ଦେହି। ଡାକିଲା ତୋଳି ବେନି କର, ଆସ ଗୋବିନ୍ଦ ହଳ ମର, ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ କର ଚରଣ ଦୃଢ଼େ ଧରି, ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ହସ୍ତ ନାରୀ ରୁକ୍ମିଣୀ ଦେବୀ ଆଦି କରି, ତୁଣ୍ଡେ ଉଚ୍ଚାରି ଭଗବାନ ଅମଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ, ଅନିତ୍ୟ ଦେଖି ଏ ସଂସାର ହୃଦୟ ଚିନ୍ତା କରି କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜାଣେ ଜାଣେ। ଅର୍ଜୁନ ନେଇ ତା ନଳେ ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀମାନେ, ତାହାଙ୍କୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ ସକଳ ଘେନି।